କାଦୁଅରେ ପଡ଼ି ଚାଲିଗଲା ଚାଷୀଙ୍କର ଜୀବନ। ନିଜ ଚାଷ ଜମିକୁ ଯାଉଥିବା ବେଳେ ଅଧା ରାସ୍ତାରେ ଘଟିଗଲା ଅଘଟଣ। ସୂଚନା ରହିଛି, ବାଲିଝରି ଅନ୍ତର୍ଗତ ଶ୍ୟାମସୁନ୍ଦରପୁରର ବ୍ରଜକିଶୋର ନାୟକଙ୍କ ପୁଅ ରଶ୍ମିରଞ୍ଜନ ନାୟକ ଆଜି ସକାଳୁ ତଳି ରୋଇବା ପାଇଁ ନିଜ ମୋଟର ସାଇକେଲରେ ତଳି ଲୋଡ କରି ବିଲ ଆଡ଼କୁ ଯାଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ବାଟରେ ତାଙ୍କୁ ଛକେ ବସିଥିଲା ଯମ। ମୋଟର ସାଇକେଲଟି କାଦୁଅରେ ଖସିଯିବାରୁ ବାପୁନା ଭାରସାମ୍ୟ ହରାଇ କାଦୁଅରେ ଖସି ପଡ଼ିଥିଲେ। କିନ୍ତୁ ସେଠାରେ ଅତ୍ୟଧିକ କାଦୁଅ ଥିବାରୁ ସେ ଆଉ ଉଠି ପାରିନଥିଲେ। ତେବେ ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ବଡ଼ମ୍ବା ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରଶ୍ମି ରଞ୍ଜନଙ୍କର ଏଭଳି ମୃତ୍ୟୁକୁ ନେଇ ସବୁଠି ଏବେ ଶୋକାକୁଳ ପରିବେଶ। ଘରେ ପଡ଼ିଛି କାନ୍ଦ ବୋବାଳି। ଚାଷ ଜମିକୁ ଯାଉଥିବା ବେଳେ ଏଭଳି ଘଟିବ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ନରସିଂହପୁର କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।